ସାରା ଖୋଜି ସାରିଲିଣି, ହେଲେ କାହାକୁ ବି ତ କୋଉଠି ପାଇଲିନି। ଯଦି କୌଣସି ବାହାର ଲୋକ ଆମ ଘର ଭିତରେ ଆସିଥିଲା, ତାହେଲେ ସେ ଗଲା କୁଆଡ଼େ?
ତମେ ଏଠି?
ଏଇଟା ଆମ ଘର ନାଇଁ, ମୁଁ ଏଇ ବାଟ ଦେଇ ଯାଉଥିଲି ତ ସେଇଥିପାଇଁ। ବାଇ ଦ ୱେ, ତମେ ଏଠି କ'ଣ କରୁଛ? ଆଉ ଏଇ ଘର ଆଡ଼କୁ ତମେ ଏମିତି କାହିଁକି ଚାହିଁଛ? ଏଇ ଘର ଭିତରେ ତମର କେହି ନିଜର ଅଛନ୍ତି କି?
ନାଇଁ ନାଇଁ, ମୁଁ ଜଷ୍ଟ ଏମିତି ଦେଖୁଥିଲି। ଏତେ ବଡ଼ ଘର, କମ୍ ସେ କମ୍ ଏ ଘରେ 50ରୁ 60 ଜଣ ତ ନିହାତି ରହୁଥିବେ।
ଲାଗୁଛି ପ୍ରିୟାକୁ ଆମ ଘରଟା ବହୁତ ପସନ୍ଦ ଆସିଛି। ୟା ଆଗରୁ ବି ତ ଥରେ ଏଇ ବାଟେ ଯିବାବେଳେ ମୋ ଘରକୁ ସେ ଦେଖିଥିଲା। ଯେତେବେଳେ ସେ ଜାଣିବ ସେ ହିଁ ଏ ଘରର ମାଲିକାଣୀ ହେବାକୁ ଯାଉଛି, ସେତେବେଳେ ସେ ବହୁତ ଖୁସି ହେଇଯିବ।
କ'ଣ ହେଲା? କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ହଉ ଚାଲ, ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ ଚାଲିଯିବି।
ଆରେ ଚାଲ, ମୁଁ ଛାଡ଼ିଦେବି।
କହିଲି ପରା, ମୁଁ ନିଜେ ଚାଲିଯିବି।
ଦେଖ, ତୋତେ ବାରମ୍ବାର କହିଛି ଯେମିତି ଓଭର ଆକ୍ଟିଂ କରିବୁନି, ନହେଲେ ଦେଖିବୁ। ଗାମୁଛା ଠିକ୍ ସେ ପକା।
ହଁ, ଏମିତି ତ।
ଟିକେ ବୁଢ଼ା ଭଳିଆ ରୋଲ୍ କର।
ଦେଖ, ଏତିକି ଚଳିବ?
ହଁ।
ଏଇ।
ଏତେ ରାତିରେ କିଏ ହେଇପାରେ? ତମେ?
ହଁ, ଆକ୍ଚୁଆଲି ଏଇ ଯେଉଁ ବୁଢ଼ା ଲୋକଟି ବହୁତ ଭୋକରେ ଅଛନ୍ତି ତ, ଆଉ ମୁଁ ଭାବିଲି ତମ ହୋଟେଲ ଖୋଲା ଥିବ, ସେଇଥିପାଇଁ ଏଠିକି ନେଇ ଆଣିଲି।
କିଛି ଭାବିବା ଆଗରୁ ଆଟଲିଷ୍ଟ ନିଜ ଘଣ୍ଟାରେ ଟାଇମଟା ଦେଖିଦେଇଥାନ୍ତ। ଏଇଟା କ'ଣ ହୋଟେଲ ଖୋଲା କରିବାର ସମୟ?
ହଁ, ଠିକ୍ କଥା ଯେ, କିନ୍ତୁ ଏଇ ମଉସାଙ୍କ ଅବସ୍ଥା ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ସେ ଦିନ ସାରା କିଛି ବି ଖାଇନାହାନ୍ତି। ଠିକ୍ କହିଲି ନା ମଉସା?
ଓଲୋ ମା, ସେ ଠିକ କହୁଛୁ, ସତ କହୁଛୁ।
ହଁ
ଦିନଟାକି କିଛି ଖାଇନି, ବହୁତ ଭୋକ। କିଛି ହେଲେ ଟିକେ ଭଲ ହୁଅନ୍ତା ଆଉ।
ହଉ ହଉ, ଠିକ ଅଛି, ଆସନ୍ତୁ, ଘରେ ଖାଇବା ଅଛି।
ହଁ, ଚାଲ ଚାଲ।
ତମେ କୁଆଡ଼େ? ତମେ ବି କ'ଣ ଭୋକିଲା ଅଛ?
ନାଇଁ ନାଇଁ ଯେ, ଆସିଛି ଯେତେବେଳେ ଟିକେ ଖାଇଦେବି। ଆଉ ତମ ହାତ ରନ୍ଧା ଯିଏ ଖାଇଛି ସେ କେବେ ବି ଭୁଲି ପାରିବନି। ତମ ହାତରେ ତ ପୁରା ଯାଦୁ ଅଛି।
ନାଇଁ ନାଇଁ, ସେସବୁ ଯାଦୁ ଫାଦୁ କିଛି ନୁହଁ। ତମେ ସେଦିନ ଯାହା ଖାଇଥିଲ ସେସବୁ ହେଉଛି ମୋ ମା ରୋଷେଇ ବହିର ଯାଦୁ। ଆଉ ଏମିତିରେ ବି ଆଜି ମୋ ମା ହିଁ ରୋଷେଇ କରିଛି। ହଉ ଛାଡ଼, ଏବେ ଆସ।
ହଁ ମା, ଚାଲ ଚାଲ।
ଚାଲ।
ତମେ ଏଇଠି ବସ, ମୁଁ ଖାଇବା ନେଇକି ଆସୁଛି।
ହଁ, ଆସ ମଉସା, ବସ ବସ।
ଓହୋ, ଅଣ୍ଟା ଲାଖିଗଲାଣି ମୋର। ଓହୋ, ମଣିଷ ଅଣ୍ଟା ଲାଖିଗଲା।
ଏମିତି କ'ଣ ବସୁଛୁ? ବୁଢ଼ା ଭଳିଆ ଆସିଲେ ଦେଖିଦେବନି।
ବୁଢ଼ା ଭଳିଆ ଆଉ ଏତିକି ଚଳିବ, ଏତିକି ଚଳିବ।
ହଁ, ଚଳେ।
ହଁ, ତୁ ତ ପ୍ରେମ କରେ, ମୁଁ ତ ବାମ୍ଫ ନେବି ନା। ଆଲୋ ମା, ଏ ଖାଲି ପାଣି ଆଣିଛୁ, ଚାଖଣା ସରି, ଇଏ ଖାଇବାକୁ ଚଳିବ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇକି ଆସୁଛି।
ଆଣୁଛନ୍ତି ମଉସା, ଆଣୁଛନ୍ତି।
ଖାଉଥାନ୍ତୁ, ଡାଲମା ବି ଅଛି, ମୁଁ ଗରମ କରିକି ଆଣୁଛି।
ହଁ।
ଆରେ, ଡ୍ରାମାଟା କରିବି, ଭଲ କରି କରିବି ନା।
ପୂର୍ବୀ, ତୁ ଏଠି କ'ଣ କରୁଛୁ? ଡିଲ୍। ଡିଲ୍?
ଡିଲ୍ ମାନେ ହଉଛି।
ନାଇଁ, ସିଏ କହିବା ମାନେ ହେଉଛି ଆମେ ଏ ଖାଇବା ବାବଦକୁ କେତେ କ'ଣ ଟଙ୍କା ଦେବୁ, ସେଇ ବିଷୟରେ ଡିଲ୍ ହଉଥିଲା। ହଁ ନା ପୂର୍ବୀ? ହୁଁ।
ପୂର୍ବୀ, ଏସବୁ କଥା ବୁଝିବା ପାଇଁ ମୁଁ ଅଛି, ତୁ ଚୁପଚାପ ଯା ଶୋଇବୁ।
ଖାଇବାଟା ନା ବହୁତ ଭଲ ହେଇଛି, ବହୁତ ଟେଷ୍ଟି। କିନ୍ତୁ ଆଣ୍ଟି କାହାନ୍ତି?
ସମସ୍ତେ ଶୋଇଲେଣି।
ମୋ ପାଇଁ ତମେ ଶୋଇପାରିଲନି ପ୍ରିୟା, ସରି।
ଆରେ ତଳକୁ ଅନେଇ ଖାଅ।
ଏ ଆଲୋ ମା, ଇଏ ଟିକେ ଦହି ମିଳିବ?
ହଉ, ମୁଁ ନେଇକି ଆସୁଛି।
ମା, ଟିକେ ଚିନି ପକେଇକି ଆଣିବ।
ମୋ ପ୍ରିୟାକୁ ବେଶୀ ହଇରାଣ କରିନି କହିଦେଉଛି, ମାରିଦେବି ନହେଲେ।
ମୁଁ ଜାଣି ଶୁଣିକି ସେ ତ କହିଲା ବୋଲି ମୁଁ କହୁଛି, ଟିକେ ଏକ୍ସଟେମ୍ପର ମାରିଲି, ନହେଲେ ସେ ଜାଣି ଦେଇଥାନ୍ତା। ଖାଲି ତ କହିବୁ ଆଉ କଷ୍ଟ ମୁଁ ଭୋଗିବି, ପୁଣି ମତେ ବାଡ଼େଇବୁ ଆଡଜଷ୍ଟ କଲେ। ଓହୋ, ବଢ଼ିଆ ଲାଗୁଛି ନା? ନାଇଁ, ଜଷ୍ଟ ପଚାରୁଥିଲି। ଓହୋ, ହଉ, ହଉ, ଥାକୁ ଥାକୁ।
Thank you.
ମା, ଭଗବାନ ତୋର ମଙ୍ଗଳ କରନ୍ତୁ, ଶାନ୍ତି ପୁରାପୁରି।
ଆରେ ମୁଁ କ'ଣ ତମକୁ ଟଙ୍କା ମାଗିଛି?
କିନ୍ତୁ ଏଇଟା ତ ତମ ବିଜନେସ୍।
ଏଇଟା ହୋଟେଲ ହେଇଥିଲେ ମୁଁ ତମଠାରୁ ନିଶ୍ଚୟ ଟଙ୍କା ନେଇଥାନ୍ତି, କିନ୍ତୁ ଏଇଟା ମୋ ଘର। ଘରକୁ ଖାଇବାକୁ ଆସିଥିବା ଲୋକଙ୍କ ପାଖରୁ ମୁଁ ଟଙ୍କା ନିଏନି।
ହଉ ତାହେଲେ ଆମେ ଆସୁଛୁ। Thank you.
ହଁ, ହଲୋ ମା, ତୋର ମଙ୍ଗଳ କରନ୍ତୁ ଜୟ ଜଗନ୍ନାଥ। ହଁ, ଖାଇବାଟା ବଢ଼ିଆ ହେଇଥିଲା। ହଁ ମାଲୋ, ଧନ୍ୟବାଦ ମା, ଧନ୍ୟବାଦ।
Thank you.
Okay okay. O hello, କ'ଣ ତମେ ଏଠିକି ପୁଣି ଆସିଗଲ? ମାଉସୀ, ଟିକେ ଅଇଁଠା ଚଟୁଟା ନେଇକି ଆସିଲୁ।
ନା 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 ନା, ରୁହ ରୁହ ରୁହ, ଆରେ ରୁହ ଟିକେ, ଶାନ୍ତ ରୁହ।
କ'ଣ? ହଁ, କ'ଣ କହୁଛ?
ଆଗେ ବସ ବସ, ଶାନ୍ତ ହୁଅ, ଆଗ ଶାନ୍ତ ହୁଅ। ତମ ରାଗିବା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
କ'ଣ କହୁଛ?
ମୁଁ ଏଠିକି କିଛି କାମ ମାଗିବା ପାଇଁ ଆସିଛି।
କାମ? କି କାମ? ତମେ ତ ଜିପ୍ ଧରି ବୁଲୁଛ, ଆଉ ତମ ପାଖରେ ବୁଲେଟ ବି ଅଛି। ତମେ ଭଲ ଘରର ପିଲା ଭଳି ବି ଲାଗୁଛ। ତମର ତାହେଲେ ଏଠି ସେଠି କାମ କରିବା କ'ଣ ଦରକାର?
ଛାଡ଼ି ଦେଇଛି, ମୁଁ ମୋ ପରିବାରକୁ ଛାଡ଼ି ଦେଇଛି। ମୋତେ ମୋ ପରିବାରର ଧନ ସମ୍ପତ୍ତି କିଛି ବି ଦରକାର ନାହିଁ। ମୁଁ ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚାହୁଁଛି। ଦେହରୁ ଝାଳ ନିଗାଡ଼ି ରକ୍ତକୁ ପାଣି କରି ଦିନ ରାତି ଖଟିବାକୁ ଚାହୁଁଛି। ତମେ ଯଦି ଚାହୁଁଛ ମୋର ଇଣ୍ଟରଭ୍ୟୁ ବି ନେଇପାରିବ।
ଓ, ଇଣ୍ଟରଭ୍ୟୁ ଦବ? ଆଚ୍ଛା, କ'ଣ କ'ଣ କରିପାରିବ ତମେ?
ମୁଁ ଝାଡ଼ୁ ମାରିପାରିବି, ବାସନ ମାଜି ପାରିବି, ମୋ ଘର ସଫା କରିପାରିବି, ପୂର୍ବୀକୁ ସ୍କୁଲରୁ ନବା ଆଣିବା କରିଦେଇପାରିବି। ତମେ ଯଦି କହିବ ତାର ହୋମୱାର୍କ କରିଦେଇପାରିବି। ତମ ଯଦି ମୁଣ୍ଡ ବଥା ହବ ମୁଁ ମୁଣ୍ଡକୁ ବି ଦବେଇ ଦେବି। ଆଉ ଯଦି ଘରେ କୋଉଠି ବି ଅପରିଷ୍କାର ହେଇଥିବ ମୁଁ ସେଟାକୁ ବି ସଫା କରିଦେବି। ଯୋଉଠି ବି ଧୂଳି ଥିବ ମୁଁ ସବୁ ସଫା କରିଦେବି। ରୁହ, ମୁଁ ତମକୁ ଡେମୋ କରିକି ଦେଖାଉଛି।
ମ୍ୟାଡ଼ାମ, ଲଞ୍ଚ ମିଳିବ?
ହଁ ଆଜ୍ଞା, ଖାଇବା ଅଛି, ଆପଣ ବସନ୍ତୁ। ଏଠିକି ଆସ।
ଆଜ୍ଞା ମ୍ୟାଡ଼ାମ।
କାମ କରିବ ବୋଲି କହୁଥିଲ ନା?
ଆଜ୍ଞା।
ନିଅ, ଏବେ ପ୍ରାକ୍ଟିକାଲ କରି ଦେଖାଅ। କଷ୍ଟମର ଆସିଲେଣି, ତାଙ୍କଠାରୁ ଅର୍ଡର ଆଣ। ନିଅ।